ସ୍ତୁତି ଚିନ୍ତାମଣି ପଞ୍ଚବିଂଶ ବୋଲି। କାହିଁ ମୁଁ ଲୁଚିବି କେମନ୍ତେ ବଞ୍ଚିବି ପଳାଇବି କେଉଁ ପଥେ। ଜଗତ କଷଣ କେତେ ମୁଁ ସହିବି ବିପତ୍ତି ପଡ଼ିବ ଯେତେ। ଆଗତର କଥା ଯେତେକ ବ୍ୟବସ୍ଥା ଘୋଡ଼ାଇ ରଖିଛି ଜାଣି। ଭକ୍ତଙ୍କ ଜୀବନ ନ ରହିବ ପିଣ୍ଡେ କାତର ହୋଇବେ ଶୁଣି। ଆସିବେ ଯବନ ମାଡ଼ି ଘୋରବନ କରିଯିବେ ସମଛତ୍ର। ତରୁ ତୃଣମାନ ଛେଦି ପକାଇବେ ନ ରହିବ ଡାଳପତ୍ର। ଗନ୍ଧ ପରକଟ ହୋଇ ଛଟପଟ ମହୀ ଲୋଟୁଥିବ ମଡ଼ା। ଭୂମିରେ ତିରଣ ନ ରହିବ ଜାଣ ଚରିଯିବେ ହସ୍ତୀ ଘୋଡ଼ା। ରାଜାମାନେ ତହିଁ ଯୁଦ୍ଧେ ପିଠି ଦେଇ ଥୋକାଇ ଆରମ୍ଭି ଭେକ। ପାଇକମାନଙ୍କୁ ଆପେ ଡାକୁଥିବେ ବୋଲୁଥିବେ ଛେକ ଛେକ। ରଣ ଯୁଦ୍ଧ ଘାତେ ସମ୍ଭାଳିବେ କେତେ କାହାରି ନ ଥିବ ସଖ୍ୟ। ଯେଝା ସୁଖେ ଯେଝା ପଳାଇ ପଶିବେ ରଣ ଭଣ ହୋଇ ଲୋକ। ଯୁଝିବ ଫିରିଙ୍ଗି ନ ପାରିବ ଭାଙ୍ଗି ରହିବ ତା' ନିଜ ସ୍ଥାନେ। ସାକ୍ଷୀ ରୂପେ ଦେବତାଏ ଦେଖୁଥିବେ ରହି ଅଧା ସ୍ୱର୍ଗ ଶୂନ୍ୟେ। କମ୍ପିବ ମେଦିନୀ ରଣଗୋଳ ଧ୍ୱନି ସ୍ୱର୍ଗ ପାତାଳକୁ ଭେଦି। 18 ଦିବସ ଜମ୍ବୁଦ୍ୱୀପ ମଧ୍ୟେ ବହିବ ରକତ ନଦୀ। ଦେବ ସିଦ୍ଧ ସୁର ମନୁଷ୍ୟ ଅସୁର ରହି ନ ପାରିବେ କେହି। 37 ଅଙ୍କରେ ଦିଗ ଦିଗନ୍ତରେ ଉଛୁଳୁଥିବ ଏ ମହୀ। ନାଗାନ୍ତୀ ଯୋଗାନ୍ତୀ ବେଦାନ୍ତୀ ସିଦ୍ଧାନ୍ତୀ ଉଠିବେ ଆସନ ଛାଡ଼ି। କ୍ଷତ୍ରିପଣେ ରଣ ଯୁଦ୍ଧରେ ଚହଟି ଦେଉଥିବେ ସିଂହ ରଡ଼ି। ରାଜଋଷି ଦେବ ଋଷି ରୁଦ୍ର ଋଷି ଶୂଦ୍ର ଋଷି ଆଦି କରି। କରିବେ ଧନ୍ଦଳ ଉଠିବେ ସକଳ ସର୍ବେ ବୀରବେଶ ଧରି। ଜପି ତପି ତୀର୍ଥ ବ୍ରତ ବ୍ରହ୍ମଚାରୀ ସମସ୍ତେ ହୋଇବେ ମେଳି। ଦକ୍ଷିଣ ଉତ୍ତରୁ ପୂର୍ବ ପଶ୍ଚିମରୁ ରୁଣ୍ଡ ହେବେ ସର୍ବେ ମିଳି। ଆଦି ଅବଧୂତ ଅନନ୍ତ ଅବଧୂତ ରାମ ଅବଧୂତ ତିନି। ଜଗନ୍ନାଥ ଅବଧୂତ ହନୁମନ୍ତ କୃଷ୍ଣ ଅବଧୂତ ଘେନି। ଶିବ ଅବଧୂତ ବିଷ୍ଣୁ ଅବଧୂତ ଧର୍ମ ଅବଧୂତ ତୁଲେ। ଅଲେଖ ଅବଧୂତ ସଙ୍ଗତେ ମିଶିବେ ବଦଳିବେ ତେତେବେଳେ। ଅନନ୍ତ କୋଟି ସାଧୁ 64 ସିଦ୍ଧ କଷା କୌପୀନ ମାରି। ବୀରବେଶ ରୂପ ସକଳେ ଧରିବେ ହୋଇଥିବେ ଶସ୍ତ୍ରଧାରୀ। ସେ ପଞ୍ଚୁ ପାଣ୍ଡବେ ଯୁଦ୍ଧେ ଧାଡ଼ି ଦେବେ ଉତ୍ତରୁ ଆସିବେ ମାଡ଼ି। ଗଦା ମୁଦୁଗର ବାଣ କାଣ୍ଡଘାତେ ସୈନ୍ୟ ପଡ଼ୁଥିବେ ଝଡ଼ି। କଳିଙ୍ଗା ଅସୁର ହୋଇ କୋପଭର ଯୁଦ୍ଧେ ହେବେ ରଣରଙ୍କା। ପାଦକ ବହଳେ ଏ ମହୀ ମଣ୍ଡଳେ ପଡ଼ିଯିବ ସୁନା ଟଙ୍କା। ଷଡ଼ ବ୍ରହ୍ମବାସୀ ପ୍ରଭୁଙ୍କର ପୁତ୍ର ହୋଇଥିବେ ଷଡ଼ରଥୀ।
ତାଙ୍କ ସମାନରେ ତିନି ବ୍ରହ୍ମାଣ୍ଡରେ ନଥିବେଟି ଆଉ କ୍ଷତ୍ରୀ। ନବ ଋଷି ନବ ବ୍ରାହ୍ମଣ ହୋଇବେ ଧରି ବେଦବାକ୍ୟ ପୋଥି। ଯୁଦ୍ଧକୁ ଅନାଇ ଶିରେ କର ଦେଇ ଉଚ୍ଚାରି କରିବେ ସ୍ତୁତି। ବଳାଇ ଆସ୍କତେ ଅନ୍ୟାୟ ଅନର୍ଥେ ଭାଙ୍ଗିବ ଏ ଯୁଗ କଳି। କହେ ଭୀମ ଭୋଇ ପାଞ୍ଚଶତ ପଦେ ନିତ୍ୟ ମାରୁଅଛି ଭାଳି। କହେ ଭୀମ ଭୋଇ ପାଞ୍ଚଶତ ପଦେ ନିତ୍ୟ ମାରୁଅଛି ଭାଳି।